ଆଜି ମନ୍ତ୍ରୀ ତ ଏ ବାବଦରେ ସୂଚନା ଦେଇଛନ୍ତି ଜ୍ୟୋତିପ୍ରକାଶ ଯେ ଖୁବ୍ ଶୀଘ୍ର ପରିଚାଳନା କମିଟି ଏବଂ ଖୁବ୍ ଶୀଘ୍ର ଗଣତି ମଣତି ରତ୍ନଭଣ୍ଡାରର।
ଭବାନୀ, ଦେଖନ୍ତୁ, ଜୁଲାଇ 8 ତାରିଖ ଦିନ ରତ୍ନଭଣ୍ଡାର ମରାମତି କାମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେଲା। ଏଏସ୍ଆଇ ତରଫରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ହ୍ୟାଣ୍ଡଓଭର କରାଗଲା ରତ୍ନଭଣ୍ଡାର ଜୁଲାଇ 8 ତାରିଖରେ। ଆଉ ଏଥିରେ କୁହାଗଲା 100 ବର୍ଷର ଗୋଟିଏ ଲଙ୍ଗଜିଭିଟି ରହିଛି। ଏବଂ ତାପରେ ଅନେକ କଥା ଆସିଲା ଯେ କେବେ ଗଣତି ମଣତି କରାଯିବ, କାରଣ ବାହାର ରତ୍ନଭଣ୍ଡାରରେ ସିନ୍ଧୁକରେ ମହାପ୍ରଭୁଙ୍କର ଅଳଙ୍କାର ଗୁଡ଼ିକ ପଡ଼ି ରହିଛି ଏବଂ କାହିଁକି ବିଳମ୍ବ ହେଉଛି, କାରଣ ଜୁଲାଇ ମାସରେ ଖୋଲା ଯାଇଥିଲା, ବର୍ଷେ ବିତିଗଲାଣି, ଯାହାକୁ ନେଇ ମନ୍ଦିର ପ୍ରଶାସନ ତରଫରୁ ଡେଭଲପମେଣ୍ଟ ହେଇଛି। କାରଣ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଆରବିଆଇଙ୍କୁ ମଧ୍ୟ ଚିଠି ଲେଖିଥିଲା, ଦୁଇ ଜଣ ଏକ୍ସପର୍ଟଙ୍କୁ ସେମାନେ ଦେବା ପାଇଁ କୁହାଯାଇଥିଲା, ଯେଉଁମାନେ ବଡ଼ ବଡ଼ ମନ୍ଦିରର ରତ୍ନଭଣ୍ଡାର ଗଣତିରେ ଯେଉଁମାନଙ୍କର ସମ୍ପୃକ୍ତି ଥିବ, ଯେଉଁମାନଙ୍କର ଅଭିଜ୍ଞତା ଥିବ, ସେଇଭଳି ଏକ୍ସପର୍ଟକୁ ଦେବା ପାଇଁ କୁହାଯାଇଥିଲା। ଏବଂ ଆରବିଆଇ ତରଫରୁ ମଧ୍ୟ ସରକାରଙ୍କୁ କୁହାଯାଇଛି, ଦୁଇ ଜଣ ଏକ୍ସପର୍ଟକୁ ମଧ୍ୟ ମନୋନୀତ କରାଯାଇଛି ଯେଉଁମାନେ ଗଣତି ମଣତି ପ୍ରକ୍ରିୟାରେ ସାମିଲ ହେବେ। ତାପରେ ପରବର୍ତ୍ତୀ ପଦକ୍ଷେପ ହେଉଛି ମନ୍ଦିର ପରିଚାଳନା କମିଟି ଗଠନ ହେବ, କାରଣ ଦୀର୍ଘ ଦିନ ଧରି ମନ୍ଦିର ପରିଚାଳନା କମିଟି ଗଠନ ହୋଇପାରିନି। ସେବାୟତ ବାରମ୍ବାର ମଧ୍ୟ ଏ ସଂକ୍ରାନ୍ତରେ ଦାବି ଉଠାଉଛନ୍ତି। ତେଣୁ ମନ୍ତ୍ରୀ କହୁଛନ୍ତି, ଆଇନ ମନ୍ତ୍ରୀ, ଯେ ଖୁବ୍ ଶୀଘ୍ର ମନ୍ଦିର ପରିଚାଳନା କମିଟି ଗଠନ କରାଯିବ। ଗଠନ କଲା ପରେ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ସବୁକିଛି ସମ୍ପନ୍ନ କରାଯିବ। ଏବଂ ତୃତୀୟ ଷ୍ଟେପ୍ଟି ହେଉଛି, ଯେହେତୁ ଗଣତି କରାଯିବ, ମଣତି ଅର୍ଥ ହେଉଛି ଭବାନୀ ଯେ ସେଠି ରୂପା ଅଛି କି ସୁନା ଅଛି କି ଆଉ କ'ଣ ଅଛି, ତାର ମଣତି କରିବା ପାଇଁ ଗୋଟିଏ ବଣିଆକୁ ମଧ୍ୟ ଚୟନ କରାଯିବ, ଯେ କାର୍ଯ୍ୟରେ ମଧ୍ୟ ସାମିଲ ହେବ। ତେଣୁ ସେ ବଣିଆକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅନୁଧ୍ୟାନ କରୁଛନ୍ତି, କେଉଁଭଳି ଯାହାର ଅଭିଜ୍ଞତା ଥିବ ସେଇଭଳି ବଣିଆକୁ ମଧ୍ୟ ବଛାଯିବ। ତା ସହିତ ଯେଉଁ ପୂର୍ବ କମିଟି ମଧ୍ୟ ଥିଲା, ସେ କମିଟିର ଏକ ବୈଠକ ବସିବ, କେବେଠୁ ଗଣତି ମଣତି କରାଯିବ, କେଉଁ ସମୟରେ ଗଣତି ମଣତି କରାଯିବ, କାରଣ ନଭେମ୍ବରରେ ଆସୁଛି ଆପଣ ଦେଖୁଥିବେ, ଯେହେତୁ ମହାପ୍ରଭୁଙ୍କର ଅନେକ ରୀତିନୀତି ରହିଛି, ତା ପୂର୍ବରୁ ଅର୍ଥାତ୍ ଦୁର୍ଗା ପୂଜା ପୂର୍ବରୁ ହିଁ এই ଗଣତି ମଣତି ପ୍ରକ୍ରିୟାକୁ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ମନ୍ଦିର ତା ପାଇଁ ଯେଉଁ ବାଧକ ସାଜିଥିଲା ମନ୍ଦିର ପରିଚାଳନା କମିଟି, ସେ କମିଟି ମଧ୍ୟ ଗଠନ ଖୁବ୍ ଶୀଘ୍ର ହେବ। ସେ କମିଟିରେ କାହା କାହାକୁ ରଖାଯିବ ଏବଂ ମନ୍ଦିର ପ୍ରଶାସନ କାହାକୁ ରଖୁଛନ୍ତି ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତେଣୁ ମହାପ୍ରଭୁଙ୍କର ଯେଉଁ ବର୍ଷେ ହେଲା, ମୁଁ ଯେଉଁ କଥା କହୁଥିଲି ଭବାନୀ, ବାହାର ରତ୍ନ ଭଣ୍ଡାରରେ ପଡ଼ିକି ରହିଛି ସିନ୍ଧୁକରେ। ତେଣୁ ଏବେ ନୂଆ ସିନ୍ଧୁକ ପ୍ରସ୍ତୁତ କରାଯାଉଛି ମନ୍ଦିର ପ୍ରଶାସନ ତରଫରୁ, ଯେ ବର୍ଷ ବର୍ଷ ଧରି ରହିବ। କାରଣ 1978 ମସିହାରେ ଶେଷ ଥର ପାଇଁ ଯେତେବେଳେ ଖୋଲା ଯାଇଥିଲା, ସେଗୁଡ଼ି ତାଲିକା ମଧ୍ୟ ଖୋଲାଯିବ। ସେ ତାଲିକା ସହିତ ଏଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ ଯେ କେତେ ଅଳଙ୍କାର ଥିଲା, ବର୍ତ୍ତମାନ କେତେ ଅଛି ଏବଂ କେତେ ସୁନା, କେତେ ମୋତି, କେତେ ମାଣିକ୍ୟ, ତାର ମଧ୍ୟ ହିସାବ କିତାବ କରାଯିବ। ତେଣୁ ଗୋଟେ ସୁରକ୍ଷିତ ହିସାବରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ସୁନା ରୂପା ଅଳଙ୍କାର ଗୁଡ଼ିକୁ ମଧ୍ୟ ରଖାଯିବ, ଯାହାର ପ୍ରୋସେସ ଖୁବ୍ ଶୀଘ୍ର ଆରମ୍ଭ ହେବ। ଗୋଟିଏ ପ୍ରୋସେସ ହେଉଛି ଯେ ଆରବିଆଇ ତରଫରୁ ଦୁଇ ଜଣଙ୍କୁ ମନୋନୀତ କରାସରିଛି ଏବଂ ଏଇ କଥା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସେମାନଙ୍କୁ କହିଥିଲା ଯେ ଯେଉଁମାନେ ସୋମନାଥ ମନ୍ଦିର ହଉ, ବଡ଼ ବଡ଼ ମନ୍ଦିରରେ ଏଇ ସୁନା ରୂପା ଗଣତି କରିଥିବେ, ସେଇଭଳି ବ୍ୟକ୍ତି ବିଶେଷକୁ ଆପଣ ଚୟନ କରନ୍ତୁ। ସେ ମଧ୍ୟ ଚୟନ କରିସାରିଛନ୍ତି। ଏହାପରେ ଯେଉଁ କମିଟି ଥିଲା, ଯେଉଁମାନେ ରତ୍ନଭଣ୍ଡାର କମିଟି ଥିଲା, ସେ କମିଟିର ମଧ୍ୟ ବୈଠକ ବସିବ ଏବଂ ବୈଠକ ବସିଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ମନ୍ତ୍ରୀ ଦୁଇଟି ଅପଡେଟ୍ ଭବାନୀ ଦେଇଛନ୍ତି।
ଓକେ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ। ତ ବଡ଼ ଖବର ହେଉଛି ଏହା ଯେ ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ କରାଯିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଗଣତି ମଣତି ଆରମ୍ଭ କରାଯିବ। ଏ ବାବଦରେ ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଜୁଲାଇ 8 ତାରିଖରେ ମରାମତି ସରିଛି, ତେଣୁ ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଖାସ କରି ଜଣେ ବଣିଆଙ୍କୁ ମଧ୍ୟ ଖୋଜାଯାଉଛି, ତାଙ୍କୁ ମଧ୍ୟ ମନୋନୀତ କରାଯିବ ଏବଂ ତାପରେ ଏଇଭଳି ଏକ ସ୍ତରରେ ଯେଉଁମାନଙ୍କର ଅଭିଜ୍ଞତା ଥିବ ଏବଂ ଏଇ ଆରବିଆଇର ଯେଉଁ ଦୁଇ ଜଣଙ୍କୁ ମନୋନୀତ କରାଯାଇଛି ସେମାନଙ୍କର ଉପସ୍ଥିତିରେ ହିଁ ଗଣତି ମଣତି କରାଯିବ। ଇଏ ଏକ ବଡ଼ ସୂଚନା ରହିଛି। ଏବଂ ପରିଚାଳନା କମିଟି ଯାହାକୁ ନେଇକରି ଦୀର୍ଘ ଦିନ ଧରି ସରକାରଙ୍କୁ ପ୍ରଶ୍ନ ମଧ୍ୟ କରାଯାଉଥିଲା ବିଭିନ୍ନ ସ୍ତରରୁ ଏବଂ କାହିଁକି ପରିଚାଳନା କମିଟି ଗଠନ ହୋଇପାରୁନାହିଁ, ଏତେ ଦିନ ହୋଇଗଲା, କ'ଣ ରହିଛି କାରଣ, ଯାହାଫଳରେ କି ପରିଚାଳନା କମିଟି ଗଠନ କରାଯିବ। ଏବଂ ଶେଷରେ ଆଇନ ମନ୍ତ୍ରୀ ବଡ଼ ସୂଚନା ଦେଲେ ଯେ ଗଣତି ମଣତି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ପରିଚାଳନା କମିଟି ମଧ୍ୟ ଖୁବ୍ ଶୀଘ୍ର ଗଠନ କରିଦିଆଯିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।